ବହୁତ ସମୟରେ କୁହାଯାଏ, ଆମେ ଯେଉଁଭଳି ପରିସ୍ଥିତି ପରିବେଶରେ ରହିବା, ସେଇଭଳି ହେବା। ଅର୍ଥାତ୍ ଯେଉଁଭଳି ଲୋକ ସଂସ୍ପର୍ଶରେ ରହିବା, ଆମର ହାବଭାବ ବା ଆମ ଚାଲିଚଳନ ସେଇଭଳି ହେଇଯାଏ। ୟାର ଅର୍ଥ ହେଲା କ'ଣ? ଆପଣ ଦେଖିବେ, ଆମେ ଯଦି ଦୁଷ୍ଟଙ୍କ ମେଳରେ ରହିବା, ଯେତେ ସାଧୁ ହେଲେ ବି ବହୁତ ଚେଷ୍ଟା କରିବି, କେତେବେଳେ କିଛି ଭୁଲ ହେଇଯିବ। ଯଦି ସାଧୁଙ୍କ ମେଳରେ ରହିବା, ଅଟୋମେଟିକାଲି ଆମର ସାଧୁ ସୁଗୁଣ ନିଶ୍ଚିନ୍ତ ଭାବରେ ବଢ଼ିବ। ଆମେ ତାର ସେ ଗୁଣର ବି ଅଧିକାରୀ ହେବା, ଭଲ କାର୍ଯ୍ୟ କରିବା। ତ ଏଇ ଯେଉଁ ସଂସ୍ପର୍ଶ ଦୋଷ, ଆ ଦେହରୁ ଆମେ ଦୂରେଇ ରହିବା ଉଚିତ। କାରଣ ସଂସ୍ପର୍ଶ ଦୋଷ ଲାଗିଗଲେ ଆପଣ ଦେଖିବେ, ଆପଣ ଯେତେ ଭଲ ଲୋକ ହେଇଥାନ୍ତୁ, ଯେତେ ଭଲ କାର୍ଯ୍ୟ କରୁଥାନ୍ତୁ, କେତେବେଳେ କେଉଁଠି ନା କେଉଁଠି ଟିକେ ଭୁଲ ହେଇଯିବ, ଯେଉଁଟାକି ଆମ ଦ୍ୱାରା ହେବା ଉଚିତ ନୁହେଁ। ଆଉ ସଂସ୍ପର୍ଶରୁ ଦୂରେଇବେ କେମିତି? ଆପଣ ନିର୍ବିକାର ରହିବେ। ସେ ସଂସ୍ପର୍ଶର ବାଧାରେ ଆପଣଙ୍କୁ ଯେମିତି ବାଧା ନ ଲାଗିବ। ଆଉ ସେ ସଂସ୍ପର୍ଶରୁ ଆପଣ ଯେତେ ତାଙ୍କୁ ଆଭଏଡ଼ କରିବେ, ତାଙ୍କ କଥାକୁ ଅଶୁଣା କରିଦେବେ, ତାଙ୍କୁ ଦେଖିବେ ହିଁ ନାହିଁ, ଦେଖାଯାଉଥିଲେ ବି ଦେଖିବେ ନାହିଁ। କାହିଁକି ନା ଆପଣ ଯଦି ତାଙ୍କ ସଂସ୍ପର୍ଶକୁ ଚାଲି ଆସୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ବାଧା ଲାଗିଯିବ। କାରଣ ସମାଜ ଭିତରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ସମୟରେ ଆଭଏଡ଼ କରିବା ଉଚିତ। ଆଉ ଆଭଏଡ଼ କଲେ ହିଁ ଆମେ ସମାଜ ଭିତରେ ଚଳିପାରିବା। କାରଣ ଆମର ଭାଗବତରେ କୁହାଯାଇଛି, ହୀନ ସହିତ ହୀନ ଗତି, ହସି କହନ୍ତି ଯଦୁପତି। ତ ହୀନ ସହିତ ରହିଲେ ହୀନ ଗତି ହିଁ ଆଜ୍ଞା ହେବ, ଆମେ ଉର୍ଦ୍ଧ୍ୱଗାମୀ ହେଇପାରିବା ନାହିଁ। ତେଣୁକରି ଯେତେ ଚାହିଁବା ଏ ସଂସ୍ପର୍ଶରୁ ଦୂରେଇ ରହିବା, ସାଧୁ ସଙ୍ଗତରେ ରହିବା। ଯେଉଁ ଏ ସମାଜରେ ଅଛନ୍ତି ଆଜ୍ଞା, ବହୁତ ଲୋକ ଅଛନ୍ତି ସାଧୁ ପ୍ରକୃତିର, ସାଧୁ ସୁଗୁଣର, ଯେଉଁମାନେ ଭଲ କଥା କହନ୍ତି, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ସେଇଭଳି ସଂସ୍ପର୍ଶରେ ରହିବା। ତାହେଲେ ଆମେ ବି ସେଇଭଳି ନିଶ୍ଚୟ ହେବା, ନିଶ୍ଚୟ ଅନ୍ୟର ମଙ୍ଗଳ ଚିନ୍ତା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।